Hello everyone, welcome to my today's vlog. ଆଜି ଦ୍ୱିପହରରେ ବର୍ଷା ଚାଲିଛି ଆଉ ମୁଁ ଆଜି ଅଛି ଘରେ। ଆଉ ୟା ଭିତରେ ମୋର ଆସିକି ପହଞ୍ଚିଗଲା ପାର୍ସଲ। ପାର୍ସଲଟା ଏତେ ଭାରି ଥିଲା ଯେ ମୋ ଦ୍ୱାରା ଉଠାଇବା ପସିବଲ୍ ହେଇପାରୁନଥିଲା। ତାଙ୍କୁ କହିଲି, ପାର୍ସଲ ଟିକେ ନେଇ ଆସ ଘର ଭିତରକୁ। ତାପରେ ମୁଁ ପାର୍ସଲ ଖୋଲିଲି। ପାର୍ସଲ ଖୋଲିଲା ବେଳକୁ ମୋର ଗୋଟେ ବେଡ଼୍ ସାଇଡ଼୍ ଟେବଲ୍ ଆସିଥିଲା। ତାପରେ ଦେଖିଲା ବେଳକୁ ବର୍ଷା ସେମିତି କଣ୍ଟିନ୍ୟୁଅସ୍ ହେଉଥିଲା।
କାମ କରୁଥିଲି ଆଉ କହୁନ।
ଆଉ ମୁଁ କହୁଥିଲି, ମୋର ଆଜି ଛୁଟି, ମୁଁ ଟିକେ ଯାଉଛି ସର୍ଭିସ୍ କରି ଆସିବି ମୋ ଗାଡ଼ିର।
ସର୍ଭିସିଂ କରିବାକୁ ଯିବ?
ହଁ।
ଆପଏଣ୍ଟମେଣ୍ଟ ନେଇଯାଇଛ?
ହଁ, ନେଇଯାଇଛି, ମେସେଜ୍ ଆସିଛି। ଆଉ ମୁଁ କହୁଥିଲି, 10ଟା ଏବେ ହେଇଛି, ଆସୁ ଆସୁ 12ଟା 12:30 ହେଇଯିବ। କରିବ କ'ଣ ରୋଷେଇ?
କ'ଣ ଖାଇବ କହୁନ?
ମୁଁ ଭାବୁଥିଲି ଟିକେ ପ୍ରସାଦ ଖାଇ ଦେଇଥାନ୍ତି, ଜଗନ୍ନାଥ ମନ୍ଦିରରୁ ନେଇ ଆସିଥାନ୍ତି ଆସିଲା ହୁଁ।
ଅବଢ଼ା ନେଇ ଆସିବା? ହଉ, ଯାଅ ନେଇ ଆସିବ ଆସିଲା ବେଳେ।
ମୋର ଆସୁ ଆସୁ 12ଟା କି 12:30 ହେଇଯିବ।
ଆମେ ଗୋଟେ ବେଳେ ଖାଇବା, ବ୍ରେକଫାଷ୍ଟ ତ ଖାଇଛନ୍ତି ନା।
ହଉ, ତମେ କାମ କରୁଥାଅ, ମୁଁ ଆସେ ଆଉ। କିଛି ଦରକାର ହେଲେ ମୋତେ କଲ୍ କରିଦେବ।
ହଁ, ଠିକ୍ ଅଛି।
କ'ଣ କାମ ସରିନି?
ଆସିଗଲା।
ଏବେ ଯାଏଁ କାମ ଚାଲିଛି, ପେଟେଇ ଆଣ୍ଠେଇ ପୁରା ତମର କାମ ଚାଲିଛି ନା?
ହଁ।
ଆଜି ବହୁତ କାମ। ହଁ।
ତୁମର ଏତେ ଡେରି କାହିଁ ହେଲା?
ଆଜି ଗାଡ଼ି ଅଧିକା ପୁରା ଥିଲା ସେଇଠି ସର୍ଭିସିଂ ପାଇଁ।
ଆରେ ଅବଢ଼ା, ମୁଁ ସେ ଭାବୁଛି ପୁଣି ଖାଇବା ଯଦି ନ ଆଣିବ ପୁଣି କ'ଣ ଖାଇବା? ମୁଁ ପୁଣି କିଛି କରିନି, ବସିଛି।
अपना कमिटमेंट दिया है मैंने।
ମନ୍ଦିରରେ ପ୍ରସାଦ ଜଗନ୍ନାଥ ମନ୍ଦିର ଆଣିଲ ନା?
ହୁଁ, ଜଗନ୍ନାଥ ମନ୍ଦିର।
ଅବଢ଼ା।
ପାହାଳ।
କଦଳୀ ପତ୍ର ଆଣିକି ଆସ, କଦଳୀ ପତ୍ର।
ତାପରେ ଇଏ ବାହାରିଗଲେ କଦଳୀପତ୍ର ଆଣିବା ପାଇଁ, ଯେଉଁଟା ଆମର ଆପାର୍ଟମେଣ୍ଟର ତଳେ ଥିଲା କଦଳୀ ଗଛ। କଦଳୀ ଗଛ ଆଣିକି ଆସିଲେ ଆଉ ଗରମ ଗରମ ପ୍ରସାଦ, ମାନେ ଆଜି ପୁରା ଦିନଟା ପୁରା ବହୁତ ବଢ଼ିଆ ଲାଗିଲା। ତାପରେ ଖାଇସାରିକି ଆମେ ବାହାରିଗଲୁ ଟିକେ ସପିଂ କରିବା ପାଇଁ। ସପିଂ କରିବା ପାଇଁ ଯାଇଥିଲୁ ଗୋଟେ ଜିନିଷ ଆଣିବା ପାଇଁ, ଆଣିକି ଆସିଲୁ କିଛି ଅଲଗା। ବ୍ୟାଗ୍ ଫ୍ୟାଗ୍ ଦେଖିଲେ ମୋ ମନଟା ଆଉ କିଛି ରୁହେନି। ଆଉ ଯଦି ମୁଁ ଏସ୍ପ୍ଲାନେଡ଼୍ ଆସିଥିବି, ମିନିସୋ ଭିତରେ ନ ପଶିବି, ସେଇଟା ହେଇପାରିବନି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ହୁଁ, ନେଇଯାଉନ।
ନା, ଥାଉ।
କାଇଁ?
ଏତେ ଗୁଡ଼ା କପ୍ ଅଛି ମୋର ବହୁତ ସାରା।
ନେଇଯାଅ, ନେଇଯାଅ, ପସନ୍ଦ ଆସୁଛି ଯଦି ନେଇଯାଅ। ଆରେ ପସନ୍ଦ ହେଉଛି, ନେବ। ଆଣ, ଆଣ।
ଘର ପାଇଁ କିଛି ହାଉସ୍ ହୋଲ୍ଡ ଆଇଟମ୍ କିଣିକି ଘରକୁ ରିଟର୍ଣ୍ଣ କଲି। ଘରେ ଆସିକି ଡିନର୍ ପ୍ରିପେୟାର କଲି। ଆଜିର ବ୍ଲଗ୍ଟି ଏଠି ସାରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।